ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା 2026ର ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିଛି କ'ଣ, କିପରି ଅନଲାଇନ୍ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ତା ସହିତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଆବଶ୍ୟକ, ତା ସହିତ ଆମର ସିଲାବସ୍ କ'ଣ ସବୁ ରହିଛି, ପରୀକ୍ଷା କେବେ ହେବ, ସିଟି ପରୀକ୍ଷାରେ କ'ଣ, ଏସବୁ ଯେଉଁ ଡାଉଟ୍ ରହିଛି, ନିହାତି ଭାବରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଡାଉଟ୍ ସବୁ ଏ ଭିଡ଼ିଓରେ କ୍ଲିୟର କରିବା। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖ, ମୁଁ ଯେମିତି କହିଦେଇଛି, ତୁମର 25/5/2026ରେ ନୋଟିସ୍ ପଳେଇ ଆସିଛି। କେବେ ଆପ୍ଲାଏ ହେବ, କେବେ ଆପ୍ଲାଏ ଷ୍ଟାର୍ଟ ହେଉଛି ନା, ଦେଖ, ଏଇଠି ତୁମର ଦେଇଛି ଆପ୍ଲାଏ ଅନଲାଇନ୍ ଆପ୍ଲିକେସନ୍ ତ ଯେ 27/5/2026 2:30 ପିଏମ୍ରୁ ଷ୍ଟାର୍ଟ ହେଉଛି। ତାହେଲେ ଆମର 27 ମେଠୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲାଏ। ଲାଷ୍ଟ ଡେଟ୍ କେବେ ରହୁଛି ନା 19/6, 19 ଜୁନରେ ତୁମର ଲାଷ୍ଟ ଡେଟ୍ ରହୁଛି। କାରଣ 27ରୁ 19 ଭିତରେ ଯେଉଁମାନେ ବି ଚାହୁଁଛ ସିଟିର ଅନଲାଇନ୍ ଆପ୍ଲାଏ କରିବା ପାଇଁ, ନିହାତି ଭାବରେ କରି ରଖନ୍ତୁ। ତାହେଲେ ବୁଝିପାରିଲ, 27ରୁ 19 ତୁମର ରହୁଛି ଡେଟ୍। ଏବେ ଆମେ ଜାଣିବା ତାର ପ୍ରୋସେସ୍ ସବୁ କ'ଣ ରହିଛି। ଫାଷ୍ଟ କ'ଣ କରିବ ନା ତୁମର ଅଫିସିଆଲ ୱେବସାଇଟ୍ ଯିବ, ମୋର ଯେଉଁ ସାମ୍ସ ଓଡ଼ିଶା ପୋର୍ଟାଲକୁ ଯିବ। ସେଇଠି କ'ଣ ଯେଉଁ samsodisha.gov.in, new student registration, ସେଇଠି ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ସେଇଠି କ'ଣ ଦେବେ ନା ନିଜର ନେମ୍ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ପାସୱାର୍ଡ଼ ଦେଇକି ସେ ଲଗ୍ଇନ୍ କରିବେ। ତାହେଲେ ବୁଝନ୍ତୁ, ନିଜର ନେମ୍ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID। Mostly ଏତିକ ମନେ ରଖିଲେ ଫାଷ୍ଟ ଷ୍ଟେପ୍ରେ କ'ଣ କରିବେ? ତାପରେ ରେଜିଷ୍ଟର ନମ୍ବରରେ ମୋବାଇଲ ନମ୍ବରକୁ ଅର୍ ପାସୱାର୍ଡ଼ରେ ଲଗ୍ଇନ୍ କରନ୍ତୁ। ଯେକୌଣସି ପାସୱାର୍ଡ଼ ଦେବ, ମୋବାଇଲ ନମ୍ବର କି ଯାହା ଗୋଟେ ପାସୱାର୍ଡ଼ ଦେବ। ତାପରେ କ'ଣ କରିବ ନା ଦେଖନ୍ତୁ, ଦେଇଛି ଆପ୍ଲିକେସନ୍ ଫର୍ମରେ ତୁମର ପର୍ସନାଲ୍ ଡିଟେଲ୍ସ ଦେବ, ଏଜୁକେସନ୍ କ୍ୱାଲିଫିକେସନ୍ ବା +2 ଡିଟେଲ୍ସ ଦେବ। ଦେଖ, ଯେହେତୁ ଏଇଟା ଆମର +2 ପାସ୍ କରିଥିବା ସମସ୍ତ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ, ସେଥିପାଇଁ କ'ଣ ତୁମର ଆଗେ ଫାଷ୍ଟ ଦେବ +2 ସାର୍ଟିଫିକେଟ୍ ଦେବ, କାଟାଗୋରୀ ସାର୍ଟିଫିକେଟ୍, ଆଡ୍ରେସ୍ ଭଲ ଭାବରେ ଫିଲ୍ଅପ୍ କରନ୍ତୁ, passport size photo, application fee payment ଯେଉଁ ଆମର ଅଛି 500 ଟଙ୍କା ଆପ୍ଲିକେସନ୍ ଫି, ତାକୁ ପେମେଣ୍ଟ କରିବ। ଫର୍ମ ସବମିଟ୍ କରି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ବୁଝିପାରିଲ? ଜାଣିପାରିଲେ, ତୁମର ଏସବୁ ଡକୁମେଣ୍ଟ ଦେବ। ତାପରେ ଏଲିଜିବିଲିଟି କହିବେ +2 ପାସ୍ ହୋଇଥିବା ଆବଶ୍ୟକ। ତାହେଲେ +2 ପାସ୍ ଯେଉଁମାନେ ହେଇଥିବେ, ସେମାନେ ସେଠି ଆପ୍ଲାଏ କରିପାରିବେ। ଯଦି କହିବା UR category, UR କାଟାଗୋରୀମାନଙ୍କ ପାଇଁ 50% ମାର୍କ ଆବଶ୍ୟକ, ଆଉ ଅଲଗା ଅଦର୍ସ କାଟାଗୋରୀ ପାଇଁ 45% ମାର୍କ ଥିଲେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ବୁଝିପାରିଲ? ଏକ୍ଜାମ୍ ପ୍ୟାଟର୍ନ ଯଦି କହିବା, ଏକ୍ଜାମ୍ ପ୍ୟାଟର୍ନ କିପରି ରହିବ ନା ଆମର ଅନଲାଇନ୍ ଏକ୍ଜାମ୍ ହେବ। ଟୋଟାଲ୍ କୋଶ୍ଚିନ୍ ହେଉଛି 90ଟି MCQ question ରହୁଛି। ଟୋଟାଲ୍ ମାର୍କ ହେଉଛି 90। ଟାଇମ୍ ଯଦି କହିବା 90 ମିନିଟ୍, ତାହେଲେ ଗୋଟା ହେଉଛି ଗୋଟେ ମିନିଟ୍, ଗୋଟେ ମାର୍କକୁ ଗୋଟେ ମିନିଟ୍, ତାହେଲେ ଟୋଟାଲ୍ 90 ମାର୍କକୁ 90 ମିନିଟ୍। ତାହେଲେ ମନେ ରଖ, ନେଗେଟିଭ୍ ମାର୍କ ତୁମର ଅଛି, ଗୋଟେ ଭୁଲ କଲେ ଆମର ଚାରି 0.25 ଅଛି, ହେଲା। ଗୋଟେ ଭୁଲ କଲେ ଚାରିଟା କଟିବ, ସରି ନା, ଚାରିଟା ଭୁଲ କଲେ ଗୋଟେ କଟିବ, ଗୋଟେ ମାର୍କ। ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ, ନେଗେଟିଭ୍ ମାର୍କିଂ ଅଛି। ନିହାତି ଭାବରେ ଏସବୁ ଡାଉଟ୍ କ୍ଲିଅର୍ ହେଇଥିବ। ନେକ୍ସଟ ଦେଖିବା କ'ଣ ଅଛି। ଅନଲାଇନ୍ ଆପ୍ଲାଏର ଡକୁମେଣ୍ଟ ମୁଁ କହିଦେଇଛି, ଆଉ ଥରେ ମଧ୍ୟ କହିଦେଉଛି। ଏସବୁ ଡକୁମେଣ୍ଟ ଟିକେ ନାହିଁ, ତୁମେ ଆପ୍ଲାଏ କରିପାରିବ ନାହିଁ। ଦେଖ, ଫାଷ୍ଟ ତୁମର passport size photo, signature, +2 marksheet, Aadhaar card, caste certificate, income certificate, mobile number। ତାହେଲେ ଏତିକ ତୁମର ଡକୁମେଣ୍ଟ ଆବଶ୍ୟକ। ଏଇଟାରୁ ଯେଉଁଟା ଗୋଟେ ବି ନଥିବ, ତୁମେ ଆପ୍ଲାଏ କରିପାରିବନି। କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ କରିବ, income certificate, mobile number, Aadhaar card, ଏସବୁ ତୁମର ମାର୍କସିଟ୍ ଦରକାର। ଦେଖ, ସିଲାବସ୍ କଥା କହିବା ଯେତିକି, ସିଲାବସ୍ କ'ଣ ରହିବ? ସେକ୍ସନ୍ 1 30 ମାର୍କ ରହୁଛି, ଯାହା ତୁମର ଲାଙ୍ଗୁଏଜ୍ ଇଂଲିଶ ରହୁଛି, education and general awareness, reasoning, teaching aptitude ରହୁଛି। ଏଇସବୁ ଟୋଟାଲ୍ 30 ମାର୍କ ରହୁଛି। ଇଂଲିଶରୁ ଆସୁଛି 10, ଆମର ଏଜୁକେସନ୍ ବା ଜେନେରାଲ୍ ଆୱାରନେସ୍ରୁ ଆସୁଛି 5, ରିଜନିଂରୁ ଆସୁଛି 5, ଟିଚିଂରୁ ଆସୁଛି 10। ଟୋଟାଲି ହେଉଛି 30 ମାର୍କ ସେକ୍ସନ୍ 1। ସେକ୍ସନ୍ 2ରେ ଦେଖ କ'ଣ ରହୁଛି। ସେକ୍ସନ୍ 2ରେ ରହୁଛି 60 ମାର୍କ। 60 ମାର୍କ ଯଦି କହିବା, ଆମର ଓଡ଼ିଆ ଆସୁଛି। ଏଇଟା ଯେକୌଣସି ଓଡ଼ିଆ, ତେଲୁଗୁ ଯେଉଁ ଇଏରେ କାଟାଗୋରୀ ଯେଉଁ ରହିଲେ, ତାହେଲେ ଓଡ଼ିଆ ତୁମର ରହୁଛି 15 ଆସିବ, ମ୍ୟାଥମେଟିକ୍ସ 15, ସୋସିଆଲ୍ ସାଇନ୍ସ 15, ସାଇନ୍ସ ପିଲା ହେଉଛି 15। ତାହେଲେ ଇଏ ଟୋଟାଲ୍ ହେଉଛି 60 ମାର୍କ। ନିହାତି ଭାବରେ ବୁଝିପାରିଲ, ସିଲାବସ୍ କମ୍ପ୍ଲିଟ୍ କଲ, ସିଲାବସ୍ ଡାଉଟ୍ କ୍ଲିଅର୍ ହେଲା। ଏବେ ଦେଖିବା କିପରି ପ୍ରାକ୍ଟିସ୍ ତୁମର ଏକ୍ଜାମରେ କିପରି ତୁମେ 70+ ମାର୍କ ରଖିବ, ତା ପାଇଁ ଟିପ୍ସ କହୁଛି। ପ୍ରିପାରେସନ୍ରେ କହିବା, ପ୍ରତିଦିନ ତୁମେ ଓଡ଼ିଆ ଗ୍ରାମାର ପ୍ରାକ୍ଟିସ୍ କରନ୍ତୁ। ରିଜନିଂ 20ରୁ 30 MCQ question daily solve କରିବ। ରିଜନିଂ ଡେଲି 20ରୁ 30। କ୍ଲାସ୍ 6ରୁ 10 ଆମର ସାଇନ୍ସ ଆଉ ଯଦି ସୋସିଆଲ୍ ସାଇନ୍ସ, ଏ ସବୁ ରିଭିଜନ୍ କରନ୍ତୁ। କାରଣ ପାଠ କେଉଁଠି ବି ଆସୁନି, ଷଷ୍ଠରୁ ଦଶମ ବା ସପ୍ତମ, ଅଷ୍ଟମ, ନବମ, ଦଶମ ଏସବୁରୁ ଆସୁଛି। ତାହେଲେ ଏଇସବୁ ଯଦି ତୁମେ କମ୍ପ୍ଲିଟ୍ କରୁଛ, ନିହାତି ଭାବରେ ତୁମର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରନ୍ତୁ। ସବୁ ଏତିକି କରିବେ, ନିହାତି ଭାବରେ ତୁମର ସିଲେକ୍ସନ୍ ହେବ। ଆଉ ଯଦି ଏକ୍ଜାମ୍ କେବେ ହେବ ସେ କଥା ଯଦି କହିବା, ଆମ ନିହାତି ଭାବରେ ଜୁନ୍ର ଲାଷ୍ଟ ୱିକ୍ ସୁଦ୍ଧା ଏବଂ ଜୁଲାଇର ଫାର୍ଷ୍ଟ ୱିକ୍ ସୁଦ୍ଧା ତୁମର ଏକ୍ଜାମ୍ ଡେଟ୍ ଆସିଯିବ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଆଉ ଯାହା ବି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।